ଆଜି ଆସିବାକୁ ଯାଉଛି ଓଡ଼ିଶା ରାଜ୍ୟ କ୍ୟାବିନେଟର ଫଳାଫଳ। କଣ ପୂରଣ ହେବ କି ବିଭିନ୍ନ କର୍ମଚାରୀ ମାନଙ୍କର ଦାବି? କଣ ମିଳିବ କି ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି? କଣ ବୃଦ୍ଧି ହେବ କି ସିଆରପି, ଏମବିକେ, ମିଶନ ଶକ୍ତି ଏବଂ ଗାଁ ସାଥୀ ମାନଙ୍କର ଦରମା? ସେ ସବୁ ବିଷୟରେ ଆଲୋଚନା କରିବା ଆଜି ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ କି ଯୋଉ ଆଉଟସୋର୍ସିଂ ହୁଅନ୍ତୁ, ଡେଲି ୱେଜେସ୍ ହୁଅନ୍ତୁ, ସିଆରପି, ଏମବିକେ, ମିଶନ ଶକ୍ତି କିମ୍ବା ଗାଁ ସାଥୀ କର୍ମୀମାନେ ଯେଉଁମାନେ ହୁଅନ୍ତୁ, ଯଦି ଆଜିର ଆମର ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କ ଦରମା ଏବଂ ଦାବି କିମ୍ବା ସରକାରଙ୍କ ଯେକୌଣସି ଘୋଷଣା ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଛନ୍ତି କି କେବେ ଆମମାନଙ୍କର ଦାବି ପୂରଣ ହେବ। ଆଉଟସୋର୍ସିଂ କର୍ମଚାରୀ ମାନେ ଅପେକ୍ଷା କରିଛନ୍ତି, ତାଙ୍କର ସ୍ଥାୟୀ ନିଯୁକ୍ତି ତାଙ୍କୁ ମିଳିବ କି ନାହିଁ। ତା ସହିତ ସିଆରପି, ଏମବିକେ ମାନେ ତାଙ୍କର ଦରମାରେ ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି। ଗାଁ ସାଥୀ ମାନେ ଗୋଟେ ସର୍ବନିମ୍ନ ଦରମା ଆଶାରେ ଅପେକ୍ଷା କରିଛନ୍ତି, ତାଙ୍କ ଦରମା କରାଯାଉ ବୋଲି ସେମାନଙ୍କର ଦାବି ରହିଛି। ତ ୟା ଭିତରେ ଆପଣମାନେ ଜାଣିଛନ୍ତି, ଆଜି ରାଜ୍ୟ କ୍ୟାବିନେଟର ଫଳାଫଳ ଆସିବାକୁ ଯାଉଛି, ଯୋଉଥିରେ କି ଆପଣମାନେ ଦେଖନ୍ତୁ, ମନ୍ତ୍ରୀ ପରିଷଦର ବୈଠକ ହେବ, ଯୋଉଥିରେ କି ଛଅଟି ବିଭାଗର ପାଖାପାଖି ନଅଟି ପ୍ରସ୍ତାବ ଉପରେ ଆଲୋଚନା ହେଇପାରେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କଣ ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ କିଛି ସ୍ଥାୟୀ ନିଯୁକ୍ତି ମିଳିବ କି? ତା ସହିତ ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି, ସିଆରପି, ଏମବିକେ ମାନଙ୍କୁ ନେଇକି ପୂର୍ବ ଥରକ, ଯେହେତୁ ଆଗାମୀ ସମୟରେ ବିଧାନସଭାର ଶୀତ ଅଧିବେଶନ ରହିଛି, ପୂର୍ବ ଶୀତ ଅଧିବେଶନ ସମୟରେ ହଙ୍ଗାମା ହେଇଥିଲା। ଆପଣମାନେ ଜାଣିଛନ୍ତି, ବିରୋଧୀ ଦଳର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ତାଙ୍କ ସହିତ ଯାଇକି ରାଜରାସ୍ତାରେ ବସିଥିଲେ, ସିଆରପି ହୁଅନ୍ତୁ, ଏମବିକେ ହୁଅନ୍ତୁ, ଯୋଉଟା କି ବର୍ତ୍ତମାନ ବି ମନରୁ ଲିଭି ନାହିଁ। ଆପଣମାନେ ଦେଖିଥିବେ, ଗୃହରେ ମଧ୍ୟ ହୁଆଲା ହେଇଥିଲା। ତ ବର୍ତ୍ତମାନ ସରକାର କିଛି ପଦକ୍ଷେପ ନେବେ କି? ତା ସହିତ ଗାଁ ସାଥୀ ଯୋଉମାନଙ୍କର ଦାବି ରହିଥିଲା, ଗାଁ ସାଥୀ ମେଟ୍ ଆମେ ଯାହାକୁ କହୁଛେ, ସେମାନଙ୍କର କିଛି ଦାବି ପୂରଣ ହେବ କି? କାହିଁକିନା ଦେଖନ୍ତୁ, ଯୋଉ କର୍ମଚାରୀ ମାନେ ରହିଛନ୍ତି, ଏଇଟା ହଉଛି ସମ୍ପୂର୍ଣ୍ଣ ରୂପେ ଠିକା ବ୍ୟବସ୍ଥାରେ କର୍ମଚାରୀ ମାନେ କାମ କରୁଛନ୍ତି। ନା ଚାକିରିର ସ୍ଥାୟିତ୍ୱ ରହିଛି, ନା ଗୋଟେ ସର୍ବନିମ୍ନ ଦରମା ରହିଛି। ବହୁତ ସାରା କର୍ମଚାରୀ ଅଛନ୍ତି, ଯୋଉ କର୍ମଚାରୀ ମାନଙ୍କ ନାଁ କହିଲି, ବହୁତ ସାରା କର୍ମଚାରୀ ଦରମା ମଧ୍ୟ ପାଉନଥିବେ। କେତେ ଜଣ କର୍ମଚାରୀ ଦେଖୁଛନ୍ତି, କେତେ ଜଣ ଆଉଟସୋର୍ସିଂ ଦେଖୁଛନ୍ତି, କେତେ ଜଣ ସିଆରପି, ଏମବିକେ ଦେଖୁଛନ୍ତି, କେତେ ଜଣ ମିଶନ ଶକ୍ତି କିମ୍ବା କେତେ ଜଣ ଗାଁ ସାଥୀ, କୋଉମାନେ ଦେଖୁଛନ୍ତି ଭିଡିଓଟିକୁ, ଦୟାକରି ଟିକେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ, ଆଟଲିଷ୍ଟ ଆମେ ଜାଣିବା ଦରକାର। ତା ସହିତ ନିଜର ଯୋଉ ଆପଣମାନେ କେଉଁମାନେ ଦେଖୁଛନ୍ତି ତ ଜଣାଉଛନ୍ତି, କିନ୍ତୁ ଆପଣଙ୍କର ଦାବି ଉପସ୍ଥାପିତ କରନ୍ତୁ। କାହିଁକିନା ଦେଖନ୍ତୁ, ଭିଡିଓଟି ଆପଣମାନଙ୍କ ପାଇଁ ନୁହଁ, କେବେ ବି ନୁହଁ। ଭିଡିଓଟି ହେଉଛି ସରକାରଙ୍କ ପାଇଁ ଏବଂ ବିରୋଧୀ ଦଳର ନେତାମାନଙ୍କ ପାଇଁ। ତାଙ୍କ ପାଖରେ ପହଞ୍ଚିବା ଦରକାର, କାହିଁକିନା ସେମାନେ ଜାଣିବା ଦରକାର ବର୍ତ୍ତମାନର କର୍ମଚାରୀ ମାନେ କୋଉ ପରିସ୍ଥିତି ଦେଇକି ଗତି କରୁଛନ୍ତି। ଅତି ନିମ୍ନମାନର ଦରମା ପାଉଛନ୍ତି, ଚାକିରିର ସ୍ଥାୟିତ୍ୱ ନାହିଁ, ଯେତେବେଳେ ଇଚ୍ଛା ହେଲା ତାଙ୍କୁ ଚାକିରିରୁ ବାହାର କରିଦିଆଯାଉଛି, ଯେତେବେଳେ ଇଚ୍ଛା ହେଲା ତାଙ୍କର ଏଜେନ୍ସି ଚେଞ୍ଜ କରିଦିଆଯାଉଛି, ତାଙ୍କର ସେଇଠୁ ସର୍ଭିସ ବନ୍ଦ କରିଦିଆଯାଉଛି। ତ ଏହା କିଭଳି ଭାବରେ ନ୍ୟାୟ? ଆପଣମାନେ ଦେଖନ୍ତୁ, ଯୋଉ କର୍ମଚାରୀ ମାନେ ରହିଛନ୍ତି, ସ୍ପେଶାଲି ଆଉଟସୋର୍ସିଂ କର୍ମଚାରୀ ମାନେ, ତାଙ୍କର ଦୀର୍ଘ ଦିନର ଦାବି ରହିଛି। ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ 2025ରେ ସେମାନେ ରାଜରାସ୍ତାକୁ ଓହ୍ଲେଇଥିଲେ। ପ୍ରଥମେ ଆଉଟସୋର୍ସିଂ କଥା କହୁଛି, ତାପରେ ଲାଷ୍ଟକୁ ଗାଁ ସାଥୀ କଥା କହିବି, ମିଶନ ଶକ୍ତି, ସିଆରପି କଥା ମଧ୍ୟ କହିବି। ଆଉଟସୋର୍ସିଂ କର୍ମଚାରୀ ମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଥିଲେ, ନିଜର ଦାବି ଉପସ୍ଥାପିତ କରିଥିଲେ, ସେତେବେଳେ ତାଙ୍କୁ ପ୍ରତିଶ୍ରୁତି ମିଳିଲା। କେମିତି ନା ଆପଣମାନଙ୍କର ଶାସକ ଦଳର ଦୁଇ ଜଣ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ ଆଚାର୍ଯ୍ୟ, ବାବୁ ସିଂ ମହୋଦୟ ଏବଂ ଇରାଶିଷ ଆଚାର୍ଯ୍ୟ ମହୋଦୟ, ଉଭୟ ଆସିଲେ, ଆଲୋଚନା କଲେ, ତାଙ୍କ ସହିତ ଆଲୋଚନା ମଧ୍ୟ ହେଲା, ପ୍ରତିଶ୍ରୁତି ମଧ୍ୟ ମିଳିଲା। ତା ସହିତ ଆପଣମାନେ ଜାଣିଛନ୍ତି, ଗୋଟେ କମିଟି ଗଠନ କରାଗଲା। କମିଟିରେ ଆପଣମାନଙ୍କର ଯିଏକି ରହିଥିଲେ, ମୁଖ୍ୟ ନେତୃତ୍ୱ ନେଇଥିଲେ ବର୍ତ୍ତମାନ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଆଜିର ମନ୍ତ୍ରୀ ପରିଷଦ ବୈଠକରେ ମଧ୍ୟ ଉପସ୍ଥିତ ରହିପାରନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ। ତ ବର୍ତ୍ତମାନ ଯଦି ମୁଖ୍ୟ ପ୍ରଶ୍ନ ଉଠୁଛି, ଯଦି ଆଇନ ମନ୍ତ୍ରୀ ସବୁ କଥା ଜାଣିଛନ୍ତି, ତ ପଦକ୍ଷେପ କଣ ପାଇଁ ନିଆଯାଉନି? ଗୋଟେ ଷ୍ଟ୍ରଙ୍ଗ ପଲିସି ଆଉଟସୋର୍ସିଂ ରିଲେଟେଡ କାହିଁକି ଆସୁନି? କଣ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଜୀବନ ଏବଂ ଚାକିରି ଏତେ ଶସ୍ତା? କଣ ସରକାର କିଛି ପଦକ୍ଷେପ ନେଇପାରିବେନି? ଟୋଟାଲି ହାତ ଟେକି ଦଉଛନ୍ତି? କାହିଁକି ନା ଦେଖନ୍ତୁ, ୟୁପି ସରକାର, ମୁଁ କହିବାକୁ ଯାଉଛି, ଏବେ ରିସେଣ୍ଟଲି କର୍ପୋରେସନ ଗଠନ କଲା ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ନେଇକି, ଗୋଟେ ତାଙ୍କର ଜବ୍ ସିକ୍ୟୁରିଟି ତାଙ୍କୁ ଦିଆଗଲା। କଣ ଓଡ଼ିଶା ସରକାର, ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ, ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ଜବ୍ ସିକ୍ୟୁରିଟି ଦେବେ କି, ଜବ୍ ସିକ୍ୟୁର କରିବେ କି? ତା ସହିତ ଯଦି ଦେଖିବା, ଆପଣମାନଙ୍କର ସିଆରପି, ଏମବିକେ, ମିଶନ ଶକ୍ତି ଯୋଉମାନଙ୍କୁ ଇନସେଣ୍ଟିଭ ବର୍ତ୍ତମାନ ଦିଆଯାଉଛି, ଯୋଉଥିରେ କି ତାଙ୍କର ମଧ୍ୟ ସେଥିରେ ପ୍ରୋବ୍ଲେମ, ବହୁତ ସାରା କର୍ମଚାରୀ ଦରମା ପାଉନାହାନ୍ତି। କେତେଜଣ କର୍ମଚାରୀ ଦରମା ଠିକ ସମୟରେ ପାଉଛନ୍ତି ଜଣାନ୍ତୁ। ଯଦି ମହିଳାମାନଙ୍କୁ ନିଯୁକ୍ତି ଦିଆଯାଇଛି, ତ ସେ ଅନୁସାରେ ଦରମା ଦିଆଯାଉ, ଗୋଟେ ସର୍ବନିମ୍ନ ଦରମା ଦିଆଯାଉ। ଯଦି ଆପଣ ତାକୁ ଅନସ୍କିଲ୍ଡ କାଟାଗୋରୀରେ ନଉଛନ୍ତି, ତ ଅନସ୍କିଲ୍ଡ ଦରମା ଦିଅନ୍ତୁ। ସେମି ସ୍କିଲ୍ଡ ନଉଛନ୍ତି, ସେମି ସ୍କିଲ୍ଡ ଦରମା ଦିଅନ୍ତୁ। ସ୍କିଲ୍ଡ କିମ୍ବା ହାଇ ସ୍କିଲ୍ଡ ନଉଛନ୍ତି, ତ ସେ ଅନୁସାରେ ଦରମା ଦିଅନ୍ତୁ। ତ ଏମିତି ମନ ଇଚ୍ଛା ଦରମା ଦେବାରେ କୌଣସି ବି ସେଭଳି ଭାବରେ ଆପଣମାନଙ୍କର ଲାଭ ହିଁ ନାହିଁ, କାହିଁକିନା ସରକାର ବର୍ତ୍ତମାନ ସମୟରେ ସେଥିପାଇଁ ତ ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରିଛନ୍ତି। ଶ୍ରମ ବିଭାଗ ତରଫରୁ ଆପଣମାନେ ଦେଖନ୍ତୁ, ସର୍ବନିମ୍ନ ମଜୁରୀ ଏଇଥିପାଇଁ ହିଁ ଧାର୍ଯ୍ୟ କରାଯାଇଛି, ତାଙ୍କୁ ସେ ଅନୁସାରେ ଦରମା ଦିଆଯାଉ।
ତାପରେ ଯଦି ଆମେ ଦେଖିବା, ଆପଣମାନଙ୍କର ଯୋଉମାନେ ଗାଁ ସାଥୀ ମେଟ୍ ମାନେ ରହିଛନ୍ତି, ଯୋଉମାନେ ତ ଆଦୌ ହିଁ ଦରମା ପାଉନାହାନ୍ତି, ବିଧାନସଭାରେ ମଧ୍ୟ ତାଙ୍କ ରିଲେଟେଡ ପ୍ରଶ୍ନ ଉଠିଥିଲା। ଏଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଥିଲେ, ସେ ସମୟରେ ସେ ଯେତେବେଳେ ବିଧାୟକ ଥିଲେ ସେ ପ୍ରଶ୍ନ ଉଠେଇଥିଲେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି କଣ, ଏଇ ଯୋଉ ଆପଣ ଗାଁ ସାଥୀ କର୍ମଚାରୀ ମାନଙ୍କର ତାଙ୍କ ସପକ୍ଷରେ କିଛି ଘୋଷଣା ହେବ କି? ସେମାନଙ୍କର ତ ରିକ୍ୱେଷ୍ଟ ଥିଲା ଆଟଲିଷ୍ଟ ତାଙ୍କର ଦରମା କରାଯାଉ, ସେମାନଙ୍କୁ ଦରମା ମିଳୁନି। ପଞ୍ଚାୟତ ଲେବୁଲରେ ସିଆରପି, ଏମବିକେ ହୁଅନ୍ତୁ, ଗାଁ ସାଥୀ ହୁଅନ୍ତୁ, ଗ୍ରାସରୁଟ ଲେବୁଲରୁ କାମ କରୁଛନ୍ତି। ତ ତାଙ୍କ ପାଇଁ କିଛି ସପକ୍ଷରେ କିଛି ସରକାର ନିଷ୍ପତ୍ତି ନେବେ କି? ନିହାତି ଭାବେ ନବା ଦରକାର, ବର୍ତ୍ତମାନ ପରିସ୍ଥିତିରେ ତ ନବା ଦରକାର। ସରକାର କେତେ ସମୟ ନଉଛନ୍ତି, କେତେ ଦିନ ନଉଛନ୍ତି, ତାକୁ ଅପେକ୍ଷା। ଆଜିର କ୍ୟାବିନେଟର ଫଳାଫଳ ଉପରେ ମଧ୍ୟ ଅପେକ୍ଷା। ଯେତେବେଳେ କ୍ୟାବିନେଟର ଫଳାଫଳଟି ଆସିବ, ମୁଁ ଆପଣମାନଙ୍କୁ ସନ୍ଧ୍ୟାରେ ଭିଡିଓ ଦେଇଦେବି, ପ୍ରୋଭାଇଡ କରିଦେବି। ସେଥିପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ଯେତେବେଳେ କ୍ୟାବିନେଟର ଫଳାଫଳ ଆସିବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।